ତମକୁ ଜୁହାର, ମୁଇଁ ଧର୍ମେନ୍ଦ୍ର ପ୍ରଧାନ, ପଶ୍ଚିମ ଓଡ଼ିଶା ଟିକନିକ ଖବର ସାଙ୍ଗେ ଫି ଦିନ କେ ସ୍ୱାଗତ। ପହଲା ମୁଖ୍ୟ ଖବର। ପାଟନାଗଡ଼ ନେ 4 ବଛର ଛୁଆର ମୁଡ଼େ ଚଗିଗଲା ହାଇୱା। ଘସିଆନ ଲରମ୍ବା ରାସ୍ତାନେ ଆକ୍ସିଡେଣ୍ଟ। ବିହାଘର ଯାଉଥିବାର ବେଲକେ ଅଘଟନ। ସିରିୟସ ଅବସ୍ଥାନେ ବାପା ମାର ଭେନେଇର ମେଡିକାଲରେ ଭର୍ତ୍ତି। ବୌଦ୍ଧ ମନମୁଣ୍ଡା ପାଶେ ମିଲଲା ମାଓ ଡମ୍ପ। କାନାଗୁନା ଜଙ୍ଗଲନୁ 36 ଡିଲୋଟିନ୍, 33 ଜିଲୋଟିନ୍ ଜବ୍ତି କଲା ପୁଲିସ। ଲାଲ ବାହିନୀର ୟୁନିଫର୍ମ ସାଙ୍ଗେ ଉନିହା ମାଓ ସାମାନ ଭିଲ୍ ଉଦ୍ଧାର। NEET super speciality entrance exam ଥି ସାରା ଭାରତ ଥି ଟପ୍ପର ହେଲେ କଣ୍ଟାବାଞ୍ଜିର ୟଶ ଜୈନ। ଇହାଦେ ନାଗପୁର ସରକାରୀ ମେଡିକାଲ ନେ ପିଜି କରୁଛନ୍ ୟଶ। ପୁଅର ସଫଳତା ନେଇକରି ସାରା ସହରେ ଖୁସିର ମାହୋଲ। କେଭେ ଖୁଲବା ସୋନପୁର ବ୍ଲକର ଭେଣ୍ଡିଂ ଜୋନ୍? ଉଦ୍ଘାଟନ କେ 9 ମାସ ପୁରଲା, ଏଭେ ତକ ନାଇଁ ଖୁଲି ବଜାର। ଅସାମାଜିକ ଲୋକମାନଙ୍କର ବନିଛେ ଆଡ୍ଡା। ରାସ୍ତାନେ ବସୁଛନ୍ ବେପାରୀ, ହେଉଛେ ଟ୍ରାଫିକ ଜାମ୍। ଦିନେ ଉନିହା ମାନକେ ସାହାଯ୍ୟ କରୁଥିଲେ, ଏଭେ ନିଜେ ସାହାଯ୍ୟ ମାଗୁଛନ୍। କିଡନୀ ରୋଗେ ପଡ଼ିଛନ୍ ବଲାଙ୍ଗୀରର ସମାଜସେବୀ ଅଜିତ ପାତ୍ର। କିଡନୀ ଟ୍ରାନ୍ସପ୍ଲାଣ୍ଟ ଲାଗି ଦରକାର 20 ଲାଖ, ସହଯୋଗ ଲାଗି କଲେ ଗୁହାରି। ଗୋଟେ ଦୁଃଖଦ ଖବର ନୁ ଫିଦିନ ମୂଲ କର୍ମା। ବଲାଙ୍ଗୀର ପାଟନାଗଡ଼ ନେ ବଡ଼ ଆକ୍ସିଡେଣ୍ଟ ହେଇଛେ। ଘସିଆନ ଲରମ୍ଭା ରାସ୍ତା ନେ ହାଇୱା କେ ପଛାଡୁ ପିଟଲା ବାଇକ୍। ହେଥିର୍ ଲାଗି ଘଟଣା ଜାଗାନେ ଗୁଟେ ଛୁଆର ମୁଡ ଉପରେ ହାଇୱା ଚଘି ଯିବାର ଉତାରୁ ତାର ଡେଥ୍ ହେଇଛେ। ମୃତକ ହେଉଛନ୍ ବିଲେଇ ସାଥୀ ଗାଁର 4 ବଛରର ଜିତ ବରିହା। ସିରିୟସ୍ ଅବସ୍ଥାନେ ତିନି ଜଣ, ତାଙ୍କର ବାପା ଭୀମ ବରିହା, ମା ଚନ୍ଦ୍ରିକାର ଭେନେଇଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲନେ ଟ୍ରିଟମେଣ୍ଟ ଚାଲିଛେ। ଇମାନ ସମସ୍ତଙ୍କର ପାସ୍କେ ସକ୍ରିପାଣି ଗାଁକେ ବିହାଘର ଯାଉଥିଲେ। ଜିତ ଆଘେ ବସିଥିବାର ବେଲକେ ତାଙ୍କର ଭେନେଇ ଗାଡ଼ି ଚଲାଉଥିଲେ ଆର୍ ତାଙ୍କର ବାପା ଆର୍ ମା ପଛାଡ଼େ ବସିଥିଲେ। ଗୁଟେ ଗାଡ଼ି ନେ ଚାରି ଜଣ ବସେଇ ଯାଉଥିବାର ବେଲକେ ହାଇୱାକେ ପଛାଡ଼ୁ ଧକ୍କା ଦେବାର ଉତ୍ତରୁ ଇ ଆକ୍ସିଡେଣ୍ଟ ଘଟିଥିବାର ଜଣା ପଡ଼ିଛେ। ପୁଲିସ ଘଟଣା ଜାଗାନେ ପହଞ୍ଚିକରି ତନାଘନା କରୁଛେ। ଜହ ସୂଚନା ଲାଗି ଆମର ପ୍ରତିନିଧି କରୁଣାକର ବୁଡ଼େକ ଫୋନ୍ ଲାଇନ୍ରେ ଜୁଡ଼ିଛନ୍। କରୁଣାକର, ଗୋଟେ ଦୁଃଖଦ ଖବର ଆସୁଛେ। ପହଲା ତ ଜାନବା ଲାଗି ଚାହିଁମି, ଇହାଦେ ସେ ତିନି ଜଣ ଯେନ୍ ସିରିୟସ୍ ଅଛନ୍, ତାଙ୍କର ଅବସ୍ଥା କେନ୍ତା ଅଛେ ଆର୍ ପୁଲିସ କାଣା କାଣା କାର୍ଯ୍ୟାନୁଷ୍ଠାନ କରୁଛେ? ଡ୍ରାଇଭର ଧରା ପଇଲାନ କାଁ?
ଦେଖୁନ୍ ଧର୍ମେନ୍ଦ୍ର, ସେମାନେ ତ ବଲାଙ୍ଗୀରରେ ଭର୍ତ୍ତି ହେଇଛନ୍ ଆର୍ ସେମାନଙ୍କର ଚିକିତ୍ସା ଚାଲିଛେ। ଯେହେତୁ ଯେନ୍ ଭେନେଇ ଥିଲେ ସେ ଟିକେ ବେଶୀ ସିରିୟସ୍ ଥିଲେ, ଯେହେତୁ ସେ ଗାଡ଼ି ଚଲାଉଥିଲେ, ତ ଏମାନକେ ସବକେ ବଲାଙ୍ଗୀରରେ ଭର୍ତ୍ତି କରାହେଇছে ଏବଂ ଚିକିତ୍ସା ଚାଲିଛେ। ଅନ୍ୟପଟେ ଯେନ୍ ଘଟଣା ପରେ ସେ ଡ୍ରାଇଭରଟା ସେନେ ଗାଡ଼ି ଛାଡ଼ିକିରି ଫେରାଲ ଥିଲା, ତ ପୁଲିସ ତାକେ ବି ଖୋଜାନୋରା କରୁଛେ। ବର୍ତ୍ତମାନ ଯେନ୍ ପିଲା ଥିଲା ସେଟାକେ ପିଏମ୍ ସରିଲା ପରେ ତାକେ ସେ ଗାଁକେ ନିଆ ହେଇଛେ ଆର୍ ଯେନ୍ ତାଙ୍କର ବାଘମୁଡ଼କେ ନିଆ ହେଇଛେ, ସେନେ ଏଇଛେନ୍ ତାର ଶବ ସତ୍କାର ହେବା, ସେଥିର୍ଲାଗି ବି ତାର ପରିଜନ ସବେ ଘରକେ ପହଞ୍ଚିଲେନ ଆର୍ କେନ୍ତା କରି ତାର ଶବ ସତ୍କାର ହେବା ସେ ନେଇକି ଚିନ୍ତା କରୁଛନ୍। ତ ଏଇ ଘଟଣା ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, ଯେହେତୁ ଗୋଟେ 4 ବର୍ଷିଆ ଛୁଆର ଜୀବନ ଯାଇଛେ। ଯେହେତୁ ଆଜ ବିହାଘର ଯାଉଥିଲେ, ସବେ ହସି ଖୁସିରେ ପରିବାର ବିହାଘର ଯାଉଥିଲେ। ଯେହେତୁ ଜିତର ବୁଆ ଭୀମ ଯିଏ ଅଛନ୍ ସେ ଗାଡ଼ି ଚଲେଇ ନେଇ ପାରେ ବୋଲି ତାର ଭେନେଇକେ ଡାକିଥିଲେ ଆର୍ ସେ ଭେନେଇ ଗାଡ଼ି ଚଲେଇକରି ଏମାନକେ ଯେତେବେଲେ ନଉଥିଲା ଗୋଟେ ଗାଇସିଲେଟର ସକ୍ରିପାଲି ଅଞ୍ଚଳକେ ଏମାନେ ଯେତେବେଲେ ଯାଉଥିଲେ ବେଲେ ଏଇ ବାଟେ ଏଇ ଦୁର୍ଘଟଣା ଘଟିଛେ। ଆର୍ ଭିତରକେ ଯେହେତୁ ଗାଡ଼ି ଭିତରକେ ପଶେଇ ଯିବାରୁ ଯେନ୍ ହାଇୱାଟା ଛୁଆର ମୁଡ଼େ ଚେକେଇ ଦେବାରୁ ମୁଡ ବି ଫାଲ ହେଇଛି, ଯେଟା କହିବାର ବି ଆମର ଭାଷା ନେଇନ। ଯେନ୍ତା ଦୁର୍ଘଟଣା ଦେଖିଲେ ବି ନିହାତି ଗୋଟେ ଲୋକକେ ଖରାପ ଲାଗୁଛେ। ଏନ୍ତା ଘଟଣା ନିହାତି ଅଞ୍ଚଳରେ ଏଇখাନ ଟିକେ ଦୁଃଖ।
ନିହାତି ଏନ୍ତା ଘଟଣା ଦୁଃଖର ବିଷୟ, ଗୋଟେ ଛୁଆର ଜୀବନ ଯାଉଛେ, ଉନିଆ ତିନି ଜଣ ସିରିୟସ୍ ଅଛନ୍। ଘଟଣା ଉପରେ ନଜର ରଖିଥଉନ୍। ଆପଣଙ୍କର ସମସ୍ତ ସୂଚନା ଲାଗି ବହୁତ ବହୁତ ଧନ୍ୟବାଦ। ବୌଦ୍ଧ ଜିଲ୍ଲାନେ ସୁରକ୍ଷାକର୍ମୀଙ୍କୁ ନକ୍ସଲ ବିରୋଧୀ ଅଭିଯାନରେ ମିଳିଛେ ବଡ଼ ସଫଳତା। ମାଓ ଡମ୍ପ ମିଲିଛେ, ସୁରକ୍ଷାକର୍ମୀ ତାହାକେ ପାଇଛନ୍। ମାଓ ଡମ୍ପନୁ 36 ଡିଟୋନେଟର, 33 ଜିଲୋଟିନ୍ ଜବ୍ତି କରାଯାଇଛେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କାନାଗୁନା ପାସର ଜଙ୍ଗଲନେ ଥିବାର ଗୋଟେ ମାଓବାଦୀ ଡମ୍ପ କେ ଠାବ କରାଯାଇଛେ। ଏସ୍ପିଙ୍କ ନେତୃତ୍ୱରେ ମାତାକୁପା ସଂରକ୍ଷିତ ଜଙ୍ଗଲନେ ଏସ୍ଓଜି, ଡିଭିଏଫ୍ ଆର୍ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ମିଳିତ ହିସାବେ ସର୍ଚ୍ଚ ଅପରେସନ କରିଥିଲେ। ଏ ସମୟରେ ସୁରକ୍ଷା ବାହିନୀ 36 ଡିଟୋନେଟର, 33 ଜିଲୋଟିନ୍, ନକ୍ସଲ ୟୁନିଫର୍ମ ସାଙ୍ଗେ ଉନିହା ମାଓ ସାମାନକେ ଜବ୍ତି କରିଥିବାର ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲାନେ ସୁରକ୍ଷାକର୍ମୀଙ୍କୁ ବଡ଼ଭାରୀ ସଫଳତା ମିଲିଛେ ଆର୍ ଆଜ୍ 36 ଡିଟୋନେଟର, 33 ଜିଲୋଟିନା, ନକ୍ସଲ ୟୁନିଫର୍ମ ସାଙ୍ଗେ ଉନିହା ମାଓ ସାମାନକେ ଜବ୍ତି କରାଯାଇଛେ। ବୌଦ୍ଧ ଜିଲ୍ଲାନେ ଦିନୁ ଦିନକେ ମାଓବାଦୀଙ୍କର ଗତିବିଧି ଉପରେ ନଜର ରଖାଯାଇକରି ସର୍ଚ୍ଚ ଅପରେସନକେ ଜୋରଦାର କରାଯାଉଥିଲା। ଆର୍ ସର୍ଚ୍ଚ ଅପରେସନ ସମୟନେ ଗୋଟେ ଡମ୍ପ ମନମୁଣ୍ଡା ପାଶେ ଯେନ୍ ରହିଛେ, କାନାଗୁନ ଗାଁ ପାଶେ ଜଙ୍ଗଲ ଅଛେ, ସେନ ମାଓବାଦୀ ସେ ଡମ୍ପକେ ଠାବ କରିଛନ୍। ସେନୁ 36ଟା ଡିଟୋନେଟର, 33 ଜିଲୋଟିନ୍କେ ଜପ୍ତି କରାଯାଇଛେ।
ଗୋଟେ ଖୁସିର ଖବର, ନିଟ୍ ସୁପର ସ୍ପେଶାଲିଟି ଏଣ୍ଟ୍ରାନ୍ସ ପରୀକ୍ଷାନେ ପହଲା ଠାନ ପାଇଛନ୍ କଣ୍ଟାବାଞ୍ଜିର ପୁଅ। ନିଟ୍ ସୁପର ସ୍ପେଶାଲିଟି ରିଜଲ୍ଟ ବାହାରିଛେ, ଇଥି ବଲାଙ୍ଗୀର କଣ୍ଟାବାଞ୍ଜିର ୟଶ ଜେନ୍ ପହଲା ଠାନ ପାଇଛନ୍। କଣ୍ଟାବାଞ୍ଜିର ସୁନୀଲ ଜେନଙ୍କର ପୁଅ ହେଉଛନ୍ ୟଶ। ଜେନେରାଲ ସର୍ଜରୀ ଡକ୍ଟର ହିସାବେ ଇହାଦେ ୟଶ ଅଛନ୍। ମୁମ୍ବାଇର କେଇଏମ୍ ହସ୍ପିଟାଲନେ ଏମବିବିଏସ୍ ପାଠ ସରବାର ଉତାରୁ ନାଗପୁରର ମେଡିକାଲ କଲେଜନେ ସେ ପିଜି କରୁଥିଲେ। ପିଜି ଉତାରୁ ନିଟ୍ ସୁପର ସ୍ପେଶାଲିଟିର ପହଲା ଥାନ ପାଇଛନ୍ ସେ। ତାଙ୍କର ସାଙ୍ଗେ ଜਹਾਂ କଥା ଲାଗିଛନ୍ ଆମର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ।
ଡାକ୍ତର ବିଭାଗର ନିଟ୍ ପରୀକ୍ଷାରେ ପ୍ରଥମ ସ୍ଥାନରେ କଣ୍ଟାବାଞ୍ଜିର ପୁଅ ୟଶ ଜୈନ। ଯଦି କହିବେ, 15,000ରୁ ଅଧିକ ପିଲା ଏଠି ପରୀକ୍ଷା ଦେଇଥିଲେ, ଆଉ ବର୍ତ୍ତମାନ ଓଡ଼ିଶାର ଇତିହାସରେ ମଧ୍ୟ ଇଏ ବୋଧେ ବିରଳ ହୋଇପାରେ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ୟଶ। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ୟଶ ଏବଂ ତାଙ୍କ ପୁରା ପରିବାର। ଆସନ୍ତୁ, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ୟଶ, आपको तो पहले कंग्रेचुलेसन।
Thank you, thank you, धन्यवाद।
क्या कहेंगे आप?
हाँ, मेरा नाम डॉक्टर यश जैन है। मैं नीट एसएस सुपर स्पेशलिटी के एग्ज़ाम में 15,000 बच्चों में पहला स्थान रहा है मेरा। तो बहुत खुशी महसूस हो रही है कि मैं ऐसा मुकाम तक पहुंच पा रहा हूं जहां पर मेरे पापा, मम्मी, बाबा, दादी को मेरे ऊपर गर्व महसूस हो रहा है। वो उनके चेहरे में खुशी है, आंसू है, तो वो देखकर खुद को गर्व महसूस हो रहा है और बहुत खुशी हो रही है।
ये अपना आप डॉक्टर कहाँ किए थे पहले, वो पीजी के बाद कहाँ?
हाँ, मेरा यूजी हुआ था, ग्रेजुएशन हुआ था मुंबई से, केईएम हॉस्पिटल, सेठ जीएस मेडिकल कॉलेज से। फिर मेरा पोस्ट ग्रेजुएशन एमएस हुआ गवर्नमेंट मेडिकल कॉलेज नागपुर से, और अभी आगे की पढ़ाई के लिए मैं अभी फिर दिल्ली जाना चाहता हूँ।
ये आप एग्ज़ाम कब दिए थे, कौन सा?
ये एग्ज़ाम मैं अभी मार्च महीने में दिया था, 30 मार्च को, और अभी 2 दिन पहले रिज़ल्ट आया है नीट एसएस 2024 का। इसके लिए मैं लास्ट 10 महीने से 12 महीने तक डेली पढ़ाई कर रहा था, डेली लाइब्रेरी में विश्राम कर रहा था, और अब जाकर उसका मेरे को सफलता हासिल हुई है।
24 घंटा में कितना मेहनत करते थे आप?
मैं 24 घंटा में से 12 से 14 घंटा डेली पढ़ता था। आखिरी के 3 महीनों में तो कभी-कभी 14 घंटा, 15 घंटा तक भी होता था पढ़ाई। तो ये रहा है मेरा पूरा जर्नी।
आपका ड्रीम सक्सेस हुआ है कि और भी कुछ है?
नहीं, ड्रीम तो मेरा अभी चालू ही हुआ है, मैं बोलूँगा कंप्लीट से बदले, क्योंकि मेरा हमेशा से रहा है कि मैं बहुत बड़ा सर्जन बनूँ। मेरे बाबा चाहते थे कि मैं डॉक्टर बनूँ और लोगों की सेवा करूँ। आज फाइनली वो हो पा रहा है कि जो मेरे बाबा ने सपना देखा था 40 साल पहले, वो आज मैं उनके सपने को कुछ हद तक शुरुआत दे पा रहा हूँ। अभी तो बहुत आगे जाना है मुझे और आगे 40 साल, 50 साल तक लोगों की सेवा करनी है, बड़ा से बड़ा सर्जन बनना है, और जो हद तक मैं सेवा कर पाऊँ, जैसे भी हद तक मैं सेवा कर पाऊँ, पूरा अपना जीवन ऐसा बस लोगों को दान कर देना है। ये 15,000 से 20,000 डॉक्टरों ने अप्लाई किया था, और ये वो डॉक्टर है जो अपना ग्रेजुएशन, पोस्ट ग्रेजुएशन कर चुके हैं, मतलब जो सिलेक्टेड लोग जो है, जो पहले ही 2 एग्ज़ाम क्लियर कर कर आए, ऐसे लोगों के साथ मेरा कंपटीशन था। तो 15 से 20 हज़ार लोग हर साल देते हैं ये एग्ज़ाम, और उसमें मेरा फर्स्ट रैंक आया।
ଆମ ସହିତ ବର୍ତ୍ତମାନ ତାଙ୍କ ବାପା ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଯଦି କହିବେ, କ'ଣ କହିବେ ଯେହେତୁ ମାନେ ପୁଅର ଏଭଳି
जय जगन्नाथ। सबसे पहले मैं जगन्नाथ भगवान के प्रति आभार व्यक्त करता हूँ और मेरे को बहुत खुशी हुई कि मेरा लड़का ऑल इंडिया नीट एसएस में ऑल इंडिया रैंक 1 लाया और इससे पहले ऑल इंडिया नीट एग्जाम में भी ऑल इंडिया रैंक 147 एमबीबीएस के समय भी लाया था। और मैं मेरे बच्चे को खाली एक ही चीज़ बोलना चाहता हूँ, बेटा अपन को जो है अपन कोई प्रोडक्ट नहीं बेच रहे हैं, अपने को एक शिक्षा मिली है। अपन किसी को कोई चीज़ तू तेरे लाइफ में हो, कोई किसी से अगर कोई पैसा ना दे सके तो पैसा मत मांगना, और फ्री सर्विस जितना हो सके अपनी लाइफ में गरीब आदमियों को और हर आदमी को ज़्यादा से ज़्यादा देना। अपने को मनी मेंटालिटी नहीं बनना है।
କଣ୍ଟାବାଞ୍ଜିର ଅନ୍ତିମ ପାଣିଗ୍ରାହୀ, ଓଟିଭି।
ବରଗଡ଼ ଜିଲ୍ଲାନେ ଛତୁଆ ଥି ବଡ଼ ଘୋଟାଲା। ଗର୍ଭବତୀମାନଙ୍କୁ ପୋକ ବାହାରୁଥିବାର ଛତୁଆ ଦିଆଯାଉଥିବାର ଅଭିଯୋଗ ହେଇଛେ। ସ୍ଥିତି ଏନ୍ତା ଯେ ନିଜେ ବରଗଡ଼ ଏମ୍ପି 2 ପକେଟ ଛତୁଆ ଡିଏସ୍ଡବ୍ଲ୍ୟୁଙ୍କୁ ଦେଇ ଦୁର୍ନୀତି ବାବଦେ କହିଛନ୍। ବ୍ୟାପକ ହିସାବେ ପିସି କାରବାରର କଥା ଆସୁଥିବାର ବେଲକେ ଛତୁଆ ବନାଉଥିବାର ଏସ୍ଏଚଜି ଉପରେ ଏବେ ତକ୍ କାର୍ଯ୍ୟାନୁଷ୍ଠାନ ନାଇଁ ହେବାର। ଜଲ୍ଦି ଇଦିଗେ ପଦକ୍ଷେପ ନେବାରକେ ଦାବି ଜୋର ଧରିଛେ। ଛତୁଆ ନାଇଁ, ଇଟା ହେଉଛେ ବିଷ। ଏନ୍ତା ଛତୁଆ ବାଣ୍ଟୁଛନ୍ ଏସ୍ଏଚଜି ଗ୍ରୁପ। ଭଲ୍ କରି ଇ ଛତୁଆ ଗୁଣକେ ଦେଖୁନ୍, ଚଲାଥି ଚଲେଇ ଦେଲେ ପୋକ ମାନେ କେନ୍ତା ଦିଶୁଛନ୍। ଇ ଛତୁଆକେ ଗର୍ଭବତୀ ମା ମାନଙ୍କୁ ଦିଆଯାଉଛି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପିପଲିପାଲିର ଏସ୍ଏଚଜି ଗ୍ରୁପ ଇତାକେ ବନେଇଛନ୍। ସେନ୍ତା ଇ ଲଡୁକେ ବିଲ୍ ଦେଖୁନ୍, ଇଟା ଭିଲ୍ ଦିଆଯାଉଛି, ହେଲେ ଇଥିରୁ ଭିଲ୍ ପୋକ।
ସରକାର ଗର୍ଭବତୀ ଆର୍ ଶିଶୁମାନଙ୍କର ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ହେଲେ ଇନ ଭିଲ୍ ଦୁର୍ନୀତି ହେଉଛେ। ଲାଷ୍ଟକେ ଖରାପ ଛତୁଆକେ ବାହାରେ ଫିକା ଯାଉଛେ, ଯେନ୍ଟା ଗାଏ ବଲଦକର ଖାନା ହେଉଛେ। ଲୋ କ୍ୱାଲିଟିର ଛତୁଆ ଲାଗି କେତନି ଅଭିଯୋଗ ହେଉଥିଲେ ବିଲ୍ କାର୍ଯ୍ୟାନୁଷ୍ଠାନ ଶୂନ। ମହାଲକ୍ଷ୍ମୀ ଏସ୍ଏଚଜି ଛତୁଆ ବନେଇଥିବାର ବେଲକେ ଏବେ ଫେନ୍ ତାହାଙ୍କୁ ଇ ଦାୟିତ୍ୱ ଦେବାରକେ ନେଇକରି ସୱାଲ ଉଠିଛେ।
ସରକାର ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଗର୍ଭବତୀ ମାଆମାନଙ୍କ ପାଇଁ, ଛୋଟ ଛୋଟ ଶିଶୁମାନଙ୍କ ପାଇଁ, ଆଉ ସେମାନେ ଏବେ ନିମ୍ନ ଧରଣର ଆଉ ଛତୁଆ ଆଉ ଯେଉଁଟାକି ପ୍ରସ୍ତୁତ କରୁଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶରେ ବି ପ୍ରସ୍ତୁତ କରୁଛନ୍ତି। ତ ସେମାନଙ୍କୁ ଟିକେ ମାନେ ବହୁତ କଡ଼ା କରିକି ତାଙ୍କୁ ତଦନ୍ତ କରାଯାଉ।
ଛତୁଆ କହିଲେ ସାଧାରଣତଃ ପୁଷ୍ଟିକର ଖାଦ୍ୟର କଥା ମନକୁ ଆପେ ଆପେ ଆସିଯାଏ ଏବଂ ବିଶେଷ କରି ଆମର ଓଡ଼ିଶା ରାଜ୍ୟରେ ଯଦି ଆମେ ଭାରତର ସୂଚକାଙ୍କକୁ ଦେଖିବା କିମ୍ବା ପୃଥିବୀର ସୂଚକାଙ୍କକୁ ଦେଖିବା, ଅପପୁଷ୍ଟିଜନିତ ରୋଗରେ ବହୁତ ଶିଶୁ ଆକ୍ରାନ୍ତ ହେଉଛନ୍ତି। ତେବେ ଯେଉଁମାନେ ଛତୁଆ ପ୍ରସ୍ତୁତ କରୁଛନ୍ତି ତାକୁ ମଝିରେ ମଝିରେ ସରପ୍ରାଇଜ୍ ଭିଜିଟ୍ ହେବା କଥା, ଫୁଡ଼୍ ଇନ୍ସପେକ୍ଟର ମାନେ ବି ଭିଜିଟ୍ କରିବା କଥା। ଏଇଟା ଛୋଟ ଶିଶୁମାନେ ଖାଇବା ପାଇଁ ଉପଯୋଗୀ କି ନୁହେଁ, ଏଥିରେ ପ୍ରପର୍ ପରିମାଣର ଯେଉଁ ଚାଉଳ, ଗହମ, ଆପଣଙ୍କର ଚିନି ଏବଂ ଅନ୍ୟାନ୍ୟ ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ଅଛି ତାହା ସଠିକ୍ ଭାବରେ ଉପଯୁକ୍ତ ପରିମାଣରେ ମିଶୁଛି ନା ନାହିଁ।
ଦିନାଦୁ ଆଘନୁ ବରଗଡ଼େ ଦିଶା ମିଟିଂନେ ବରଗଡ଼ ଏମ୍ପି ଛତୁଆର ପୋଲ ଖୋଲିଥିଲେ। ଖାଲି ହେତ୍କି ନାଇଁ, ଡିଏସ୍ଡବ୍ଲ୍ୟୁଓ ମ୍ୟାଡମକୁ ଛତୁଆ ଗିଫ୍ଟ ହିସାବେ ଦେଇଥିଲେ। ନିଜେ ସାଂସଦ ଅଭିଯୋଗ କରୁଛନ୍, ପିସି ଖାଇକରି ସଭେ ଇ ଦୁର୍ନୀତିନେ ସାମିଲ ଅଛନ୍। ଏମ୍ପିଙ୍କର ଏନ୍ତା ଅଭିଯୋଗକେ ଶୁନି ମ୍ୟାଡମଙ୍କର ହାର୍ଟବିଟ୍ ବଢ଼ିଥିଲା। ପ୍ରଶ୍ନ ଉଠୁଛେ, କେନ୍ ପରିସ୍ଥିତି ଆର୍ କେନ୍ତା ହିସାବେ ଇ ଛତୁଆ ଦିଆଯାଉଛେ? କେଭେ ଜିଲ୍ଲାନି ସ୍କାମର ପର୍ଦ୍ଦାଫାଶ ହେବା?
ଅତି ନିମ୍ନମାନର। ମୁଁ ଆଜି 2ଟା ଛତୁଆ ପ୍ୟାକେଟ୍ ଦେଲି ପଦମପୁର ଅଞ୍ଚଳର। ଏଠି ବିଜେଡି, ବିଜେପି, କଂଗ୍ରେସ ଯେତେ ସଦସ୍ୟ ଥିଲେ ସମସ୍ତେ ଉଦ୍ବେଗ ପ୍ରକାଶ କଲେ। ବିଜେଡ଼ିର ଲୋକମାନେ ବି ଉଦ୍ବେଗ ପ୍ରକାଶ କଲେ, କହିଲେ ସବୁ ଛତୁଆ ଯେଉଁମାନେ ଦେଉଛନ୍ତି ନିମ୍ନମାନର କାଟିବା କଥା, ଏବଂ ସେ ଯେଉଁ ଛତୁଆ ଦେଉଛନ୍ତି ସେଟା କୌଣସି ଛୁଆ ଖାଇବେ ନାହିଁ, ମା ଖାଇପାରିବେ ନାହିଁ, ଏବଂ ସେମାନେ ଗାଈ ଦାମୁରମାନଙ୍କୁ ବାଣ୍ଟି ଦେଉଛନ୍ତି, ଗାଈ ଦାମୁର ମାନେ ଖାଉଛନ୍ତି। ବୋଲେ ଏତେ ଟଙ୍କା କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଦେବା, ଆଉ ଯଦି ମା ଖାଇପାରିବନି ପୁଷ୍ଟିକର ଖାଦ୍ୟ, ଛୁଆ ଖାଇପାରିବନି ପୁଷ୍ଟିକର ଖାଦ୍ୟ, ଏବଂ ଏଠି ଯେଉଁ ଅଧିକାରୀମାନେ ଥିବେ କେବଳ ସେମାନେ ପିସି ଖାଇବେ, ସେଇଥିପାଇଁ ସେ ଛତୁଆ ଦେଲି। କେତେ ନିମ୍ନମାନର ଛତୁଆ ଦେଉଛନ୍ତି ତମେ ଦେଖ।
ଏମ୍ପି ସାର୍ ଫିଲ୍ଡ ଯାଇଥିଲେ ବୋଧେ, ସେନୁ ଗୋଟେ ଛତୁଆ ପାଇଛନ୍, ଯେନ୍ଥିର ସେ କହିବାର ଅନୁସାରେ କ୍ୱାଲିଟି ଠିକ୍ ନାହିଁ ବୋଲି ମୋତେ ଦେଇଛନ୍। ତ ମୁଇଁ ଫର୍ଦର ସେଟାକେ ଇନକ୍ୱାରି କରିବି, ଫିଲ୍ଡ ଇନକ୍ୱାରି କରିକିରି ଯାହା ଫାଇଣ୍ଡିଙ୍ଗ ବାହାରବା ତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ। ନିମ୍ନମାନର ଛତୁଆ ପ୍ରସ୍ତୁତଟା କହିବାଟା ଠିକ୍ ନାହିଁ କି ଯେନ୍ତା ଛତୁଆ ପ୍ରସ୍ତୁତ ହେଉଛି, ଆମର ଫିକ୍ସ ଡେଟ୍ ଅଛେ 23rd ପ୍ରତି ମାସରେ, ସେନେ ମିକ୍ସିଂ ହେଉଛି, ଷ୍ଟାଫ୍ ଯାଇକିରି ଆଟେଣ୍ଡ କରୁଛନ୍, ତାପରେ ତାର ପରେ ସେଟା ପାଉଡ଼ର ତିଆରି ହେଇକରି 1 ତାରିଖରେ ବଣ୍ଟନ ହେଉଛି ଅଙ୍ଗନବାଡ଼ିରେ।
ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଡାକିକରି ଛତୁଆ ଗିଫ୍ଟ ଦେଲେ ସାଂସଦ ପ୍ରଦୀପ ପୁରୋହିତ। କହିଲେ ପିସି କାରବାର ଲାଗି ଛତୁଆ ନିମ୍ନମାନର ପ୍ରସ୍ତୁତ ହେଉଥିଲେ ବି ସଭେ ଚୁପ୍। ତେବେ ଦେଖବାର୍କେ ବାକି ରହିଲା, ଯେନ୍ ଯେନ୍ ଏସ୍ଏଚ୍ଜି ଗ୍ରୁପ୍ ମାନେ ଇ ନିମ୍ନମାନର ଛତୁଆ ତିଆରି କରୁଛନ୍ ତାକର ଉପରେ କେବେ ଆକ୍ସନ୍ ହେବା। ବରଗଡ଼ନୁ ଧର୍ମଦତ୍ତ ପାଢ଼ୀ, ଓଟିଭି।
ସମ୍ବଲପୁରରେ ଦିନୁ ଦିନକେ ତାତି ବଢ଼ି ବଢ଼ି ଚାଲୁଥିବା ଲାଗି ଲୋକମାନେ ତ୍ରାହି ତ୍ରାହି କରୁଛନ୍। ଜନଜୀବନ ଅସ୍ତବ୍ୟସ୍ତ। ଏନ୍ତା ସ୍ଥିତିନେ ଦିନର 11ଟା ଉତାରୁ ଖରାନେ ବାହାରକେ ଯିବା ଲାଗି କେହି ନାଇଁ ଚାହେଁବାର। ଅଂଶୁଘାତକେ ଦେଖିକରି ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ସଦର ହସ୍ପିଟାଲ ସାଙ୍ଗେ ଉନିହା ମେଡିକାଲ ମାନଙ୍କୁ ସ୍ୱତନ୍ତ୍ର ହିସାବେ ଅଂଶୁଘାତ ୱାର୍ଡର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ 3ଟା ସ୍ୱତନ୍ତ୍ର ଅଂଶୁଘାତ ୟୁନିଟ୍ ଖୋଲିଛେ, ଯେନେ 9ଟା ବେଡ୍ ରହିଛେ। ଏସିର ବ୍ୟବସ୍ଥା ସାଙ୍ଗେ ଔଷଧ, ଅକ୍ସିଜେନ୍, ସାଲାଇନ୍, ଓଆରଏସ୍, ବରଫ ରଖାଯାଇଛି। ନର୍ସିଂ ଷ୍ଟାଫ୍ ଭିଲ୍ ପ୍ରସ୍ତୁତ ଅଛନ୍। ଆଜ ତକ୍ କେହେନ୍ସିନେ ଅଂଶୁଘାତ ଆକ୍ରାନ୍ତ ହସ୍ପିଟାଲ କେ ନାଇଁ ଆସୁଥିବାର ବୋଲିକିରି ହସ୍ପିଟାଲ ଆଡ଼ୁ ସୂଚନା ଦିଆଯାଇଛି। ଉନିହାଡ଼େ ସହରର ଭିନ୍ନ ଭିନ୍ନ ଛକ ମାନକେ ମହାନଗର ନିଗମ ଆଡ଼ୁ ଜଲଛତର ଖୋଲାଯାଇଛି। ଲୋକ ତାତିନୁ ତ୍ରାହି ଲାଗି ଆଖୁରସ ଆର୍ ଆଖୁପନା ଦୁକାନେ ଭିଡ଼ ଲଗାଉଛନ୍।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 9ଟା ବେଡ଼୍ କରାହେଇଛି ଅଂଶୁଘାତ ପାଇଁ, ଆଉ ଏସି ବି ଅଛି ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ। ତା ସହିତ ଆମର ଇଞ୍ଜେକ୍ସନ୍ ଆଉ ORS ବି ଅଛି। 3ଟା ରୁମ୍ କରାହେଇଛି, ଗୋଟେ ରୁମ୍ରେ 3ଟା ବେଡ଼୍ ପକାହେଇଛି। ନା, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଯଦି ଆସିଲେ ଆମର ଏମର୍ଜେନ୍ସିରେ ଆମର ଆଇସ୍ ପ୍ୟାକ୍ ବି ଅଛି ସ୍ପଞ୍ଜିଂ ଦେବା ପାଇଁ, କୋଲ୍ଡ ମେଣ୍ଟେନ୍ କରିବା ପାଇଁ।
ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସମ୍ବଲପୁର ଅଂଶୁଘାତ ପାଇଁ ବହୁତ ଆଗରୁ ପ୍ରସ୍ତୁତ ହୋଇସାରିଛୁ।
ଇଭେନ୍ ପ୍ରାୟ ଟୁ ମାର୍ଚ୍ଚ ମାସରୁ ଆମେ କରୁଛୁ। ଆମେ ଯେଉଁ ହିଟ୍ ରିଲେଟେଡ୍ ଡିଜର୍ଡର୍ସ, ଅଂଶୁଘାତ ସ୍ପେସିଫିକାଲି ହିଟ୍ ରିଲେଟେଡ୍ ଯେଉଁ ଡିଜର୍ଡର ଯେଉଁଟା ସିଭିୟର ଫର୍ମରେ ତାକୁ ଅଂଶୁଘାତ ବା ଷ୍ଟ୍ରୋକ୍ କହୁଛୁ। ତା ପାଇଁ ଅଲରେଡ଼ି ଆମେ ଆଇସି ବେଡ଼୍ ଥାଇକି 9ଟା ବେଡ଼୍ କରିଛୁ। ଆଉ ତା ପାଇଁ ସବୁ ସମସ୍ତ ସୁବିଧା, ସ୍ପେଶାଲ ଷ୍ଟାଫ୍ ରଖିଛୁ, ତା ପାଇଁ ସ୍ପେଶାଲ ଡ୍ରଗ୍ ରଖିଛୁ, ଆଲୋଟେଡ୍ ବା ରେସ୍ପନ୍ସିବୁଲ୍ ଆଟେଣ୍ଡାଣ୍ଟମାନଙ୍କୁ ରଖିଛୁ, ଅଲ୍ ଡକ୍ଟର୍ସ ଆଲୋଟେଡ୍ ହେଇକି ଅଛନ୍ତି ଅଲ୍।
ଦିନେ ସେ ଉନିଆ ମାନଙ୍କର ଲାଗି ଆଗକେ ବାହାରୁଥିଲେ। ସେ ଲୋୟର ସୁକ୍ତେଲ ଆନ୍ଦୋଳନ ହେଉ କି ଉନିଆ କେହେନ୍ସି ଆନ୍ଦୋଳନ, ହେଲେ ଏବେ ସେ ଖଟେ ପଡ଼ିଛନ୍। ବଲାଙ୍ଗୀର ସମାଜସେବୀ ଅଜିତ ପାତ୍ରଙ୍କର କିଡନୀ ଖରାପ ଲାଗି ସେ ଇହାଦେ ବନେ ଦୁଃଖେ ଅଛନ୍। 6 ବଛର ହେଲାନ ତାଙ୍କର ଡାୟାଲିସିସ୍ ଚାଲିଛେ। ଡାକ୍ତର କିଡନୀ ଟ୍ରାନ୍ସପ୍ଲାଣ୍ଟ ଲାଗି କହୁଥିବାର ବେଲକେ 20 ଲାଖ ଟଙ୍କା ଦରକାର। ପାସେ ପଇସା ପତର ନାଇଁ ଥିବାର ଲାଗି ବନେ ଅସୁବିଧାନେ ସେ ଚଲୁଛନ୍। ଇନେଇକରି ତାଙ୍କର ସାଙ୍ଗେ ଜହ କଥା ଲାଗିଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ସେ ଦିନେ ସଂଗ୍ରାମୀ ନେତା ଥିଲେ। ଲୋଅର ସୁକତେଲ କହୁନ୍ କି ବିଭିନ୍ନ ଆନ୍ଦୋଳନରେ ସକ୍ରିୟ ଭାଗ ନେଉଥିଲେ। ବଲାଙ୍ଗୀର ଆକ୍ସନ କମିଟିରେ ଯେକୌଣସି ଆନ୍ଦୋଳନ ହେଲେ ସେ ନେତୃତ୍ୱ ନେଉଥିଲେ। ହେଲେ ଇହାଦେ ତାହାକୁ ଯକୃତ ଯନ୍ତ୍ରଣାରେ ଜର୍ଜରିତ ହେଇଯାଇଛନ୍। କିଡନୀ ରୋଗ ଥି ଆକ୍ରାନ୍ତ ହେଇକରି ସେ ଇହାଦେ ଶଯ୍ୟାଶାୟୀ ହେଇଯାଇଛନ୍। ଆଉ ଇହାଦେ ଯେତେବେଳେ କିଡନୀ ପ୍ରତ୍ୟାରୋପଣ କରବାର ପଡ଼ୁଛେ, ତାଙ୍କର ମୁଡ ଉପରେ ବୋଝ ପଡ଼ିଛେ। ସେ ହେଉଛନ୍ ବଲାଙ୍ଗୀର ପେଲେସ୍ ଲାଇନ୍ ପଡ଼ାନ ରହୁଥିବାର ଅଜିତ କୁମାର ପାତ୍ର। ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କେତେ ବର୍ଷ ହେଲାନ ଆପଣ କିଡନୀ ରୋଗରେ ଆକ୍ରାନ୍ତ ହେଇଛନ୍ ଆଉ ଇହାଦେ ଡାକ୍ତର କାଣା କହୁଛନ୍?
ମୁଇଁ ଏଇଟା 10 ବରଷ ହେଲାନ, ମାନେ କିଡ଼ନୀ ପ୍ରୋବ୍ଲେମ୍ ହେଲାନ, ଆଉ 6 ବରଷ କମ୍ପ୍ଲିଟ୍ ହେଇଗଲାନ ଡାୟାଲିସିସ୍ ହେବା। ଏଇ ବର୍ଷ ଏଇଟା 7 ନମ୍ବର ବର୍ଷ ଚାଲିଛି ଏଇଟା ଡାୟାଲିସିସ୍ର। ଡାକ୍ତର ଇହାଦେ କହୁଛନ୍ ଯେ ଟ୍ରାନ୍ସପ୍ଲାଣ୍ଟ ନିହାତି ଦରକାର, ଯେହେତୁ ମୋର ଟୋଟାଲ ବଡି ଫଙ୍କସନ୍ ଭଲକିରି ନାଇଁ କରବାର୍ ନ, ଚାଲି ନାଇଁ ପାରବାର୍, ତ ସବୁ ପ୍ରକାର ମାନେ ଅର୍ଗାନ ୱିକ୍ ହେଇଗଲାନ, ତ ଇହାଦେ ନିହାତି ଟ୍ରାନ୍ସପ୍ଲାଣ୍ଟ ଦରକାର।
କିନ୍ତୁ ଯେହେତୁ କିଡନୀ ପ୍ରତ୍ୟାରୋପଣ କରିବେ, ଏଥିର୍ ଲାଗି ବୋଲିକିରି କିଏ ରାଜି ହେଲେ ନଗେଁ, କିଡନୀ ମ୍ୟାଚ୍ ହେଲା ନଗେଁ, କେତେ ଖର୍ଚ୍ଚା ହେବା?
ଆମର ଏଇଟା ତ ଟୋଟାଲ ପାଖାପାଖି 20 ଲାଖ ଟଙ୍କା ଲାଗ୍ବା, ମାନେ ଟ୍ରାନ୍ସପ୍ଲାଣ୍ଟ କମ୍ପ୍ଲିଟ୍ ହେବାର୍ ଲାଗି। ତ ଜଣେ ଆମର ଚିହ୍ନା ପରିଚୟ ଗୋଟେ ଅତି କ୍ଲୋଜ୍ ଲୋକ, ସେ ଦେବା ଲାଗି ରାଜି ହେଇଛନ୍, ଆଉ ସେଥିର୍ଲାଗି ମୁଇଁ ସେ ଭୁବନେଶ୍ୱରର ଉତ୍କଳ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟ ହେବାର୍ ଲାଗି କଥାବାର୍ତ୍ତା କରିଛେ।
ଆପଣ ଯେହେତୁ 20 ଲକ୍ଷ ଟଙ୍କା ଲାଗୁଛେ, ଆପଣଙ୍କ ପାଖେ ଏତେ ଟଙ୍କା ନେଇଥିବା, ଇହାଦେ କେନ୍ତା କାଣା କରୁଛନ୍, କାହା କାହାକେ ଜଣେଇଛନ୍, କାଣା ଅନୁରୋଧ କରିବେ?
ମୁଇଁ ଇହାଦେ ତ 20 ଲକ୍ଷ ଟଙ୍କା ମୋର୍ ପାଖେ, ଯେହେତୁ ମୁଇଁ 7-10 ବରଷ ହେଲାନ ଡାୟାଲିସିସ୍ ହଉଛେ, ମୋର୍ ପାଖେ ଯାହା ଥିଲା ଜାଗା ବାଡ଼ି ସବୁ ବିକିକିରି ଖର୍ଚ୍ଚା ବି କରିସାରିଛେ। ଆଉ କରୋନା ଟାଇମ୍ରେ ତ ବେଶୀ ଖର୍ଚ୍ଚା ହେଲା। ଆଉ ବର୍ତ୍ତମାନ ମୁଇଁ ଲୋକଙ୍କୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ମାଗିକିରି ଟ୍ରାନ୍ସପ୍ଲାଣ୍ଟ କରବାର୍ ଲାଗି ଚିନ୍ତା କରିଛେ।
ଆଜକୁ ତ 10 ବର୍ଷ ହେଇଗଲାଣି କିଡ଼ନୀ ଖରାପ ଅଛି ତାଙ୍କର, ଆଉ ଟ୍ରିଟମେଣ୍ଟ ଚାଲିଛି, ଡାୟାଲିସିସ୍ 6 ବର୍ଷ କମ୍ପ୍ଲିଟ୍ ହେଇ 7 ବର୍ଷ ଚାଲିଲାଣି। ଆଉ ସେ ତ ବହୁତ ପରୋପକାରୀ ଥିଲେ, କାହାର ଦୁଃଖ ଦେଖିଲେ ସହିପାରୁନଥିଲେ। ଆଜି ତାଙ୍କୁ ଦୁଃଖ ପଡ଼ିଛି, ଆମ ପରିବାର ଉପରେ ଦୁଃଖ ପଡ଼ିଛି। ଆଉ ଆମ ଓଡ଼ିଶା ସରକାରଙ୍କୁ ଆଉ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ଯଦି କିଛି ଅର୍ଥରାଶି ସାହାଯ୍ୟ କରନ୍ତି ତାହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିକି ତାଙ୍କ ଜୀବନ ବଞ୍ଚେଇ ପାରିବୁ।
ଯଦି କିଏ ଆପଣଙ୍କୁ ସାହାଯ୍ୟ କରବା ଲାଗି ଚାହିଁବେ ବେଲେ କେନ୍ତା କରି ଯୋଗାଯୋଗ କରିପାରିବେ, କେନ୍ ନମ୍ବରରେ ଯୋଗାଯୋଗ କରିବେ?
9437037310 ଏଇ ନମ୍ବରରେ ଯୋଗାଯୋଗ କରିପାରିବେ।
ଯଦି ଆପଣମାନେ ବି କିଛି ସାହାଯ୍ୟ କରବା ଲାଗି ଚାହୁଁଛନ୍ ବୋଲେ ଏଇ ଯେନ୍ ନମ୍ବରଟା କହିଛନ୍ ସେ ନମ୍ବରରେ ଯୋଗାଯୋଗ କରିପାରିବେ। ଆରୁ ଯଦି ସମସ୍ତଙ୍କର ସାହାଯ୍ୟ ହେଇପାରବା, ସରକାର କହୁନ୍ ଜନସାଧାରଣ କହୁନ୍, ସମସ୍ତଙ୍କର ସାହାଯ୍ୟ ହେଲେ ଗୋଟେ ସଂଗ୍ରାମୀଙ୍କର ଜୀବନ ବଞ୍ଚି ଯାଇପାରବା। ବଲାଙ୍ଗୀରର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ପ୍ରସାଦ ଜୁଏଲର୍ସ ଆନିଛେ ଅକ୍ଷି ତୃତୀୟା ଅଫର। ମୁଠିଛିଆ ଲାଗି ରାଉରକେଲା ସହରେ ଥିବାର ଇ ଜୁଏଲର୍ସ ଗ୍ରାହକମାନଙ୍କ ଲାଗି ରକମ ରକମର ଅଫର ଆନିଛେ। ଏବେ ଲାଖେ ଉପରେ ସୁନା ରେଟ୍ ଥିବାର ବେଲକେ ଆକ୍ତରିଆ ବୁକିଂ ମୂଲ କରାଯାଇଛେ। ମେକିଂ ଚାର୍ଜ ଉପରେ ଜୁଏଲର୍ସ ଆଡ଼ୁ ଅଫର ରହିଛେ। ଫି ବଛର ଲେଖେନ୍ ନୂଆ ନୂଆ କଲେକ୍ସନ ମାର୍କେଟକେ କମ୍ପାନୀ ଆଡ଼ୁ ଅଣାଯାଇଛେ। ଇ ମାସର 30 ତାରିଖ ନେ ଅକ୍ଷି ତୃତୀୟା ପଡ଼ୁଛେ।
अक्षय तृतीया 30th of April को है और एक वो बहुत ही इम्पोर्टेंट डे है हमारे हिंदू ट्रेडिशन के हिसाब से गोल्ड परचेस करने के लिए। तो उस दिन के लिए हम लोग ने बहुत अच्छा ऑफर लेके आया है अपने कस्टमर्स के लिए। हम लोग ऑफर कर रहे हैं flat 7.99% making charges on gold jewellery above 50 grams, और जिसको 50 ग्राम से कम लेना है उनको फ्लैट 8.99% मेकिंग चार्जेस हम चार्ज कर रहे हैं। ये मतलब मेकिंग चार्जेस अगर आप देखें तो 700 से 800 के बीच में हमारे पास है। इसके साथ साथ डायमंड में हम जीरो मेकिंग चार्जेस ले रहे हैं एंड सिल्वर में फ्लैट 50% मेकिंग चार्ज ऑफ दे रहे हैं।
ସମୟ ସରିଛେ, ଫି ଦିନ କେ ଇନେ ରଖୁଛୁ। ଜୁହାର।